ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବି.ଜେ.ପି ର ପାରମାନେଣ୍ଟ। କିନ୍ତୁ ଆମର ପାର୍ଟିରେ ସଂଘୀୟ ବ୍ୟବସ୍ଥା, ପାର୍ଟିର ବ୍ୟବସ୍ଥାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ଷ୍ଟେଟ୍ କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ, ତାପରେ ମଣ୍ଡଳ କାର୍ଯ୍ୟକାରିଣୀ ହୁଏ। ସେଇ ହିସାବରେ ଆଜି ଆମର ମଣ୍ଡଳ କାର୍ଯ୍ୟକାରିଣୀ ଥିଲା। ଏ ମଣ୍ଡଳ କାର୍ଯ୍ୟକାରିଣୀରେ ଆମର ସାଙ୍ଗଠନିକ ଚର୍ଚ୍ଚା ହେବା ସାଙ୍ଗେ ସାଙ୍ଗେ ବିଶେଷ କରି ମୋଦିଜୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁ ଘୋଷଣା କରିଛନ୍ତି ସିଏ 75, ଭାରତର 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମର ଯେଉଁ ପ୍ରୋଗ୍ରାମ ସ୍ୱାଧୀନତା ମହୋତ୍ସବ, ସ୍ୱାଧୀନତାର ମହୋତ୍ସବ ପାଳନ ହେବ। ସେଥିରେ 11, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଜାଗାରେ ବିଭିନ୍ନ ସ୍ତରରେ ଆମର କାର୍ଯ୍ୟକ୍ରମ ହେବ। ଧରାଯାଉ 9ରୁ 11, 9ରୁ 11 ପ୍ରଭାତ ଫେରି, 9ରୁ 11 ସଚେତନତା ଜାଗ୍ରତ କରାଯିବ। ବିଭିନ୍ନ ହାଟ ବଜାର ହୋର୍ଡ଼ିଂ ଲାଗିବ, ମାର୍କେଟିଂ ମାନେ ସବୁଆଡ଼େ ପ୍ରଚାର ପ୍ରସାର ହେବ ଏବଂ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଜାଗାରେ ବୁଲିକି ଏ କଥାକୁ ପ୍ରଚାର ପ୍ରସାର କରିବେ। ଏବଂ 12, 11ରୁ 13 ପ୍ରଭାତ ଫେରି ହେବ। ବନ୍ଦେ ଭାରତ ମାତରମ୍ ଏବଂ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଏ ପ୍ରାର୍ଥନା ଉଚ୍ଚାରଣ ହେବ। ପ୍ରଭାତ ଫେରି ପ୍ରତ୍ୟେକ ୱାର୍ଡ଼ରେ ହେବ ଏବଂ 13ରୁ 15 ହର ଘର ମେ ତ୍ରିରଙ୍ଗା ଝଣ୍ଡା ଝୁଲିବ। ସବୁ ଘରରେ, ଘର ଘରରେ ବୁଲିକି ଆମ କାର୍ଯ୍ୟକର୍ତ୍ତାମାନେ ଭାରତ ମାତାଙ୍କର ଯେଉଁ ପତାକା, ତ୍ରିରଙ୍ଗା ପତାକା, ସ୍ୱାଧୀନ ଭାରତର ପତାକା, ଜାତୀୟ ପତାକା, ଆକୁ ସବୁ ଘରେ, ସବୁ ଅନୁଷ୍ଠାନରେ, ସବୁ ଧର୍ମାନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ, ସବୁ ଜାଗାରେ ଏ ପତାକା ଲାଗିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆକୁ କେମିତି ସୁଚାରୁ ରୂପେ ପରିଚାଳନା କରିବା, ଏ ବିଧି ବ୍ୟବସ୍ଥାକୁ ଆଜି ଆମେ ଏଠି ବସିକି ଆକୁ ନିର୍ଣ୍ଣାୟକ ଏକ ସ୍ଥିତିରେ ଆମେ ପହଞ୍ଚିଲୁ।